ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ସମସ୍ୟାରେ ଅଛନ୍ତି, ବିଳମ୍ବ ବିବାହ ହେଉ, ସନ୍ତାନ ସମସ୍ୟା ହେଉ, ରୋଗ, ଯେକୌଣସି ଦୁଃଖରେ ଅଛନ୍ତି, ଯେକୌଣସି ଅସୁବିଧାରେ ଅଛନ୍ତି, ଆପଣ ନିଜର ଜନ୍ମଜାତକ ବିଶ୍ଳେଷଣ କିମ୍ବା ହସ୍ତରେଖା ବିଶ୍ଳେଷଣ କିମ୍ବା ମସ୍ତକ ବିଶ୍ଳେଷଣ ଏବଂ ଯେକୌଣସି ଉପାୟରେ ଆପଣ ଜ୍ୟୋତିଷ ସମ୍ବନ୍ଧୀୟ ଆପଣ ଉପଚାର କରେଇପାରିବେ। ଦର୍ଶକ ବନ୍ଧୁ, ଆପଣ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥିଲେ ମଧ୍ୟ ଆପଣ ଜନ୍ମଜାତକ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଇ ଆପଣ ଜାତକ ବିଶ୍ଳେଷଣ କରିପାରିବେ। ଆପଣ ରାହୁ ମହାଗ୍ରହଙ୍କ ଦଶାରେ ପୀଡ଼ିତ ଥିଲେ କିମ୍ବା ଶନି ମହାଗ୍ରହଙ୍କ ଦଶାରେ ପୀଡ଼ିତ ଥିଲେ କିମ୍ବା ଆପଣ ଶନି ସାଢ଼େ କିମ୍ବା ଶନି ଅଢ଼ିଆ ଯଦି କୌଣସି କଷ୍ଟରେ ଅଛନ୍ତି କିମ୍ବା କୌଣସି ପରମାନେଣ୍ଟ ରୋଗ ସମସ୍ୟାରେ ଅଛନ୍ତି, ପୀଡ଼ିତ ଅଛନ୍ତି, ଆପଣ ତାର ପ୍ରତିକାର ପାଇଁ, ଆଷ୍ଟ୍ରୋଲୋଜିକାଲ ରେମେଡି ପାଇଁ ଆପଣ ମଧ୍ୟ ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଆପଣ ଯଦି ଆପଣଙ୍କ ଜନ୍ମଜାତକ ପିଲାର ହେଉ କିମ୍ବା ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଜନ୍ମଜାତକ ପ୍ରସ୍ତୁତ କରି ଓଡ଼ିଶାର କୋଣ ଅନୁକୋଣ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ହ୍ୱାଟ୍ସଆପରେ PDF ମାଧ୍ୟମରେ ଆପଣ ଜନ୍ମଜାତକ ନେଇ ପ୍ରିଣ୍ଟ କରିପାରିବେ ଏବଂ ଆପଣ କୌଣସି ଗ୍ରହରତ୍ନ ମାଧ୍ୟମରେ ଆପଣଙ୍କ ପୁରାତନ ରୋଗର ସମସ୍ୟା ହେଉ କିମ୍ବା ଆପଣ ଯେକୌଣସି ଉପାୟରେ, ଯେମିତିକି ବିଭିନ୍ନ ପ୍ରକାର ବୈଦିକ ଉପାୟ ହେଉ କିମ୍ବା ରୁଦ୍ରାକ୍ଷ ମାଧ୍ୟମରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରାଇପାରିବେ। ଦର୍ଶକ ବନ୍ଧୁଗଣ, ଆଜିର ଭିଡ଼ିଓର ବିଷୟବସ୍ତୁ ରହିଛି ରବି ମହାଗ୍ରହଙ୍କ ରାଶି ପରିବର୍ତ୍ତନ। ରବି ମହାଗ୍ରହ ଆଗାମୀ ବୁଧବାର 15/6/2022 ମସିହା ମଧ୍ୟାହ୍ନ 12 ଘଣ୍ଟା 3 ମିନିଟ୍ ସମୟରେ ରବି ମହାଗ୍ରହ ବୃଷ ରାଶିରୁ ମିଥୁନ ରାଶିକୁ ଚଳନ କରିବେ। ଏହାଦ୍ୱାରା ରବି ମହାଗ୍ରହ ପୃଥିବୀ ତତ୍ତ୍ୱ ରାଶିରୁ ବାୟୁତତ୍ତ୍ୱ ରାଶିକୁ ଚଳନ କରିବା ଦ୍ୱାରା ଦ୍ୱାଦଶ ରାଶି ଉପରେ କେଉଁ କେଉଁ ପ୍ରଭାବ ପଡ଼ିବ? ଏହାଦ୍ୱାରା ଚାରିଟି ରାଶି ପାଇଁ ଶୁଭ ଫଳ ମିଳିବ ଏବଂ ଭାଗ୍ୟରେ ପରିବର୍ତ୍ତନର ଯୋଗ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, କେଉଁ ରାଶି ପାଇଁ କି ପରିବର୍ତ୍ତନ ହେବ, ଚାଲନ୍ତୁ ଆମେ ଚର୍ଚ୍ଚା କରିବା। ରବି ମହାଗ୍ରହ ମେଷ ରାଶି କଥା ଆମେ ଚିନ୍ତା କରିବା। ଆମେ ଜାଣିଛେ ରବି ମହାଗ୍ରହ ହେଉଛନ୍ତି ରାଜା। ଗ୍ରହ ମଣ୍ଡଳରେ ରବି ମହାଗ୍ରହ ହେଉଛନ୍ତି ରାଜା। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରୟାସରେ ଅଛନ୍ତି, ଯେଉଁମାନେ ପିତାମାନଙ୍କ ସହିତ, ଯେଉଁମାନେ ପିତାମାନଙ୍କ ଠାରୁ ଲାଭ ପାଉଛନ୍ତି କିମ୍ବା ପୈତୃକ ସମ୍ପତ୍ତି ପାଇଁ ଆପଣ କୌଣସି ମାଲି ମକଦ୍ଦମା ହେଉ କିମ୍ବା କୋର୍ଟ କଚେରୀ ହେଉ, ଯେଉଁମାନେ ପୀଡ଼ିତ ଅଛନ୍ତି କିମ୍ବା ଯେଉଁମାନେ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ କିମ୍ବା କୌଣସି ସରକାରୀ ଚାକିରି ହେଉ କିମ୍ବା ଯେକୌଣସି କର୍ମ ପାଇଁ ଆପଣ ଚେଷ୍ଟାରେ ଅଛନ୍ତି, ଆପଣ ଏ ସମୟଟି ଯେପରି ଯେଉଁମାନେ ସନ୍ତାନ ପାଇଁ ପ୍ରୟାସରେ ଅଛନ୍ତି ହେଉ, ଯେଉଁମାନେ ନୂତନ କର୍ମ ପାଇଁ ଆପଣ ପ୍ରୟାସରେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟାରେ ପୀଡ଼ିତ ଅଛନ୍ତି, ଏଇ ଯୋଉ ରବି ମହାଗ୍ରହଙ୍କର ଆଗାମୀ ବୁଧବାର 15/6/2022 ମସିହା ରାଶି ପରିବର୍ତ୍ତନ ହେବା ଦ୍ୱାରା ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କି ଫଳ ପ୍ରଦାନ କରିବ, ଚାଲନ୍ତୁ ଆମେ ଆଲୋଚନା କରିବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ରାଶିର ତୃତୀୟ ଭାବରେ ରବି ମହାଗ୍ରହ ଚଳନ କରିବାକୁ ଯାଉଛନ୍ତି। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ କଥା ଆମେ ଆଲୋଚନା କରୁଛେ। ଯେପରିକି ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ରବି ମହାଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଚଳନ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଭାବ ସହିତ ସମ୍ବନ୍ଧ ରଖୁଛନ୍ତି। ଏ ସମୟଟି ଆପଣଙ୍କର ରବି ମହାଗ୍ରହ ଚଳନ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଆପଣଙ୍କ ଭାଗ୍ୟରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ବିଦ୍ୟାର୍ଥୀମାନେ ହୁଅନ୍ତୁ, ଆପଣ ଯଦି ପରୀକ୍ଷାର ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ଏ ସମୟଟି ଆପଣଙ୍କ ସାଥ ଦେବ। ଆପଣ ଏ ସମୟଟି ପରୀକ୍ଷା କ୍ଷେତ୍ରରେ ଯେକୌଣସି ଏକ୍ଜାମିନେସନ ହେଉ, ଜାତୀୟ ସ୍ତରୀୟ ହେଉ କିମ୍ବା କମ୍ପିଟିସନ କ୍ଷେତ୍ରରେ ହେଉ କିମ୍ବା ସେମିଷ୍ଟାର ଏକ୍ଜାମ କଥା କହିବା, ଆପଣ ଏ ସମୟଟି ଆପଣଙ୍କ ଭାଗ୍ୟ ସାଥ ଦେବ। ପୈତୃକ ସମ୍ପତ୍ତି କଥା କହିବା, ଆପଣ ଯଦି ପୈତୃକ ସମ୍ପତ୍ତି ପାଇଁ କୌଣସି ବାଦ ବିବାଦରେ ଛନ୍ଦି ହେଇଛନ୍ତି କିମ୍ବା କୋର୍ଟ କେସ୍ କିମ୍ବା କୌଣସି କ୍ଷେତ୍ରରେ ଆପଣ ଏ କ୍ଷେତ୍ରରେ ଆପଣ ଆଗେଇଛନ୍ତି, ନିଶ୍ଚିତ ଆପଣଙ୍କ ଏ ସମୟଟି ଆପଣଙ୍କର ସାଥ ଦେବ। ଆପଣ ସ୍ୱାସ୍ଥ୍ୟ କଥା କହିବା, ପିଲାଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯେକୌଣସି ବୟସର ବ୍ୟକ୍ତିବିଶେଷମାନଙ୍କ କଥା କହିବା, ରବି ମହାଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ରହିବା ଦ୍ୱାରା ଆପଣଙ୍କ ଏ ସମୟଟି ଶରୀର ଇମ୍ୟୁନିଟି ବୃଦ୍ଧି ହେବ। ଆପଣଙ୍କ ଏ ସମୟଟି ଗୁରୁଶୁଦ୍ଧି ରହୁଛି ଏବଂ ଆପଣ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଅପେକ୍ଷାରେ ଅଛନ୍ତି, ଏ ସମୟଟି, ଏ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆପଣ ଯେମିତି ପ୍ରତିକାର ସ୍ୱରୂପ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିର ଦର୍ଶନ କରନ୍ତୁ, ଶନିବାର ଦିନ ହନୁମାନଙ୍କ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରାୟ ସଂକ୍ରାନ୍ତି ଦିନ ହନୁମାନଙ୍କ ମନ୍ଦିର ଦର୍ଶନ କରି ଆପଣ 21 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ପ୍ରତ୍ୟେକ ଅଶୁଭତାକୁ ଖଣ୍ଡନ କରି ଆପଣ ଏ ସମୟଟି ଆପଣ ସାଥ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଦ୍ୱିତୀୟ ଭାବରେ ରବି ମହାଗ୍ରହ ଚଳନ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଏ ସମୟଟି ଧନରେ ବୃଦ୍ଧି ହେବ। ଆପଣ ଯଦି ଧନ ସଞ୍ଚୟ କରିବାକୁ ଚାହୁଁଛନ୍ତି କିମ୍ବା ଆୟ କ୍ଷେତ୍ରରେ କହିବା, ଆପଣ ନୂତନ କର୍ମକ୍ଷେତ୍ରରେ କହିବା, ଆପଣଙ୍କର ଏକାଦଶ ଭାବରେ ରବି ଏକାଦଶ ଭାବରେ ବୃହସ୍ପତି ମହାଗ୍ରହ ଶୁଭ ଭାବରେ ଚଳନ କରୁଛନ୍ତି। ଏ ମାସଟି ଆପଣଙ୍କ ଶୁଭ ହିଁ ଶୁଭ। କିନ୍ତୁ ଆପଣ ଦ୍ୱିତୀୟ ଭାବରେ ରବି ମହାଗ୍ରହ ଚଳନ କରିବା ଦ୍ୱାରା ଆପଣ ବାଣୀଜନିତ ସଂଯମତା ରକ୍ଷା କରନ୍ତୁ, ଖାଦ୍ୟଜନିତ ମଧ୍ୟ ସଂଯମତା ରକ୍ଷା କରନ୍ତୁ ଏବଂ ଆପଣଙ୍କର ଯେହେତୁ ଦକ୍ଷିଣ ନେତ୍ର କଥା କହିବା, ଆପଣ ଏ ସମୟଟି କିଛି ଚକ୍ଷୁ ପୀଡ଼ା ଆପଣ ଭୋଗ କରିବେ। ଏଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ମୋଟାମୋଟି ଭାବରେ ପିଲାଠାରୁ ଆରମ୍ଭ କରି ଯୁବକମାନଙ୍କ କଥା କହିବା, ଗୃହିଣୀମାନଙ୍କ କଥା କହିବା, ଏ ସମୟଟି ଆପଣଙ୍କର ଗୁରୁଶୁଦ୍ଧି ରହୁଛି ଏବଂ ଏ ସମୟଟି ଆପଣ ରବିଶୁଦ୍ଧି ମଧ୍ୟ ରହୁଛି ଏବଂ ଆପଣ ଏ ସମୟଟି ଶୁଭ ମାଙ୍ଗଳିକ କ୍ଷେତ୍ରରେ ବିବାହ ପାଇଁ ପ୍ରୟାସ ଥିଲେ, ବ୍ରତ ପାଇଁ ପ୍ରୟାସ ଥିଲେ, ଆପଣଙ୍କ ପାଇଁ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଏ ସମୟଟି ଆପଣଙ୍କ ପାଇଁ ସାଥ ଦେବ। ଏବଂ ଭାଗ୍ୟ କ୍ଷେତ୍ରରେ କହିବା, ନୂତନ କର୍ମଯୋଗ କଥା କହିବା, ପ୍ରତ୍ୟେକ କ୍ଷେତ୍ରରେ ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ଆଗାମୀ ମାସଟି ରବି ମହାଗ୍ରହଙ୍କ ରାଶି ପରିବର୍ତ୍ତନ ଦ୍ୱାରା କେବଳ ଶୁଭ ହିଁ ଶୁଭ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ କଥା କହିବା, ରବି ମହାଗ୍ରହ ଆପଣଙ୍କର ଲଗ୍ନ ଭାବରେ ଚଳନ କରିବା ଦ୍ୱାରା ଆପଣ ଏ ସମୟଟି ଆପଣଙ୍କର ଯେହେତୁ ମସ୍ତକ କାଳପୁରୁଷ କୁଣ୍ଡଳୀରେ ହେଉଛି ତୃତୀୟ ଭାବ ଏବଂ ଯଦି ଆପଣଙ୍କର ମିଥୁନ ରାଶିକୁ ଲଗ୍ନ ଭାବରେ ଧରିବା, ଆପଣ ଅଗ୍ନିତତ୍ଵର ଗ୍ରହ ଆପଣଙ୍କ ରାଶିରେ ଚଳନ କରିବା ଦ୍ୱାରା ଆପଣଙ୍କର ମାନସିକ ଟେନସନ ସହିତ ଆପଣ ଯେମିତିକି ମାଇଗ୍ରେନ ଜନିତ ସମସ୍ୟା ହେଉ କିମ୍ବା ମୁଣ୍ଡ ବିନ୍ଧା ଜନିତ ସମସ୍ୟା କିଛି କିଛି ସମୟରେ ଆପଣଙ୍କୁ ପୀଡ଼ା ଦେବ। ସେହିପରି ଭାବରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଆପଣ ବାଣୀଜନିତ ସଂଯମତା ରକ୍ଷା କରନ୍ତୁ। ଦାମ୍ପତ୍ୟ କ୍ଷେତ୍ରରେ କିଛି ମନାନ୍ତର ମତାନ୍ତର ଯୋଗ ସୃଷ୍ଟି ହେଉଛି। ଆପଣ ଯଦି କୌଣସି ପାର୍ଟନର ବିଜନେସ୍ କରୁଛନ୍ତି, ପାର୍ଟନର ବିଜନେସ୍ କ୍ଷେତ୍ରରେ ଆପଣ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯେମିତି ବିଦ୍ୟାର୍ଥୀମାନଙ୍କ କଥା କହିବା କିମ୍ବା ଗୃହିଣୀମାନଙ୍କ କଥା କହିବା, ଗୃହିଣୀମାନଙ୍କ ପାଇଁ ସତର୍କତା ଅବଲମ୍ବନ ନିହାତି ଆବଶ୍ୟକ। ଯେହେତୁ ଆପଣଙ୍କର ଅଷ୍ଟମ ଭାବରେ ଶନି ମହାଗ୍ରହ ଚଳନ କରୁଛନ୍ତି, ଏକ ସମୟଟି ଆପଣଙ୍କର ଶାରୀରିକ କ୍ଷେତ୍ରରେ କିଛି ନୂତନ ଭାବେ ରୋଗ ସୃଷ୍ଟି ହେବା ସମୟ ଯୋଗ ସୃଷ୍ଟି ହେଇଛି। ଆପଣ ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। ଯେହେତୁ ରବି ମହାଗ୍ରହ ଚଳନ ରାଶି ପରିବର୍ତ୍ତନ କରିବା ଦ୍ୱାରା ଅଶୁଭତ୍ୱ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ 108 ଥର ଲେଖା ଜପ କରନ୍ତୁ। ପ୍ରତ୍ୟେକ ଅଶୁଭତ୍ୱ ଦୂର ହେଇ ଆପଣ ଏ ସମୟଟି ଆପଣ ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଏବଂ ଚତୁର୍ଥ ରାଶିଟି ଆମେ ଆଲୋଚନା କରିବା କର୍କଟ ରାଶି। କର୍କଟ ରାଶି ସେ ହେଉଛି ଜଳତତ୍ତ୍ୱର ରାଶି। ଆପଣଙ୍କ ରାଶି ଠାରୁ ଦ୍ୱାଦଶ ଭାବରେ ରବି ମହାଗ୍ରହ ଚଳନ କରୁଛନ୍ତି। ରବି ମହାଗ୍ରହ ଚଳନ କରିବା ଦ୍ୱାରା ଶନି ମହାଗ୍ରହ ଆପଣଙ୍କ ରାଶି ଠାରୁ ସପ୍ତମ ଭାବରେ ଚଳନ କରିବାକୁ ଯାଉଛନ୍ତି। ଯେତେବେଳେ ସପ୍ତମ ଭାବରେ ଶନି ମହାଗ୍ରହ ଅଷ୍ଟମ ଭାବରେ ଏବେ ଅଛନ୍ତି, ଆଗାମୀ ଦିନରେ ଶନି ମହାଗ୍ରହ ସପ୍ତମ ଭାବରେ ରହିବା ଦ୍ୱାରା ଶନି ସପ୍ତାହ ଭୋଗ ହେବ ଏବଂ ରବି ମହାଗ୍ରହ ଆପଣଙ୍କ ଦ୍ୱାଦଶ ଭାବରେ ରହୁଛନ୍ତି। ଏ ସମୟଟି ଆପଣଙ୍କର କୌଣସି ଯେମିତିକି ଦକ୍ଷିଣ ନେତ୍ର ସମସ୍ୟା, ଯେମିତି ନାରୀମାନଙ୍କ କଥା କହିବା ଦକ୍ଷିଣ ନେତ୍ର ଏବଂ ପୁରୁଷମାନଙ୍କ କଥା କହିବା ବାମ ନେତ୍ର, ଆପଣ ଚକ୍ଷୁଜନିତ କୌଣସି ପୀଡ଼ା ଆପଣ ଭୋଗିପାରନ୍ତି। ବ୍ୟୟ କଥା କହିବା, ଆପଣ ସଞ୍ଚିତ ଅର୍ଥ ଏ ସମୟରେ ବ୍ୟୟ ହେବ। ଆଗାମୀ ମାସଟି ଭୋଗ ବିଳାସରେ ହେଉ ଏବଂ ଖାଇବା, ଆରାମଦାୟକ ଜୀବନ ବିତାଇବା ପାଇଁ ଏ ସମୟଟି ଆପଣ ସଞ୍ଚିତ ଅର୍ଥ ବ୍ୟୟ ହେବାକୁ ଯାଉଛି। ଏବଂ ଆପଣ ଯେହେତୁ ସପ୍ତମ ଭାବରେ ଶନି ମହାଗ୍ରହ ଆଗାମୀ ଦିନରେ ଚଳନ କରିବେ ଏବଂ ଏକ ମାସ ପର୍ଯ୍ୟନ୍ତ ଦ୍ୱାଦଶ ଭାବ ରବି ମହାଗ୍ରହ ଚଳନ କରିବା ଦ୍ୱାରା ଆପଣଙ୍କ ଏ ସମୟଟି ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ରୋଗ କ୍ଷେତ୍ରରେ କହିବା, ଶରୀରର ପୁଷ୍ଟି କ୍ଷେତ୍ରରେ କହିବା, ଶନି ମହାଗ୍ରହ ସପ୍ତମରେ ରହିବା ଦ୍ୱାରା ମଧ୍ୟ ଆପଣଙ୍କ କ୍ଷେତ୍ରରେ ଏ ସମୟଟି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନି ମହାଗ୍ରହଙ୍କୁ ଶାନ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ଗାଧୋଇ ସାରିଲା ପରେ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆପଣ ରାଶି ତେଲର ଟିପା ଲଗାନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କ କଥା କହିବା। ସିଂହ ରାଶିର ଅଧିପତି ହେଉଛି ରବି ମହାଗ୍ରହ। ରବି ମହାଗ୍ରହ ତାଙ୍କ ଏକାଦଶ ଭାବରେ ଚଳନ କରିଥିବାରୁ ରବି ମହାଗ୍ରହ ହେଉଛନ୍ତି ରାଜା। ଯେହେତୁ ସିଂହ ରାଶିର ଅଧିପତି ବାୟୁ ତତ୍ତ୍ୱ ରାଶିରେ ପ୍ରବେଶ କରୁଛନ୍ତି, ଅଗ୍ନି ତତ୍ତ୍ୱର ଗ୍ରହ ବାୟୁ ତତ୍ତ୍ୱର ରାଶିରେ ପ୍ରବେଶ କରିବା ଦ୍ୱାରା ଏ ସମୟଟି ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମନ ପ୍ରଫୁଲ୍ଲିତ ହେବ, ଆୟ ଦ୍ୱିଗୁଣିତ ହେବ। ଆଗାମୀ ଦିନରେ ଆପଣଙ୍କ ଷଷ୍ଠ ଭାବରେ ଶନି ମହାଗ୍ରହ ଚଳନ କରିବାକୁ ଯାଉଛନ୍ତି ଏବଂ ଆପଣଙ୍କ ନବମ ଭାବରେ ରାହୁ ମହାଗ୍ରହ ଚଳନ କରୁଛନ୍ତି। ଏ ସମୟଟି ଆପଣଙ୍କ ସାଥ ଦେବ। ଏକାଦଶ ଭାବ ରବି ମହାଗ୍ରହ ଧନ ଆୟ କ୍ଷେତ୍ରରେ ବୃଦ୍ଧି ହେବ। ସିଂହ ରାଶିର ବ୍ୟକ୍ତିବିଶେଷ ମହିଳାମାନଙ୍କ କଥା କହିବା, ବିଦ୍ୟାର୍ଥୀମାନଙ୍କ କଥା କହିବା, ନୂତନ ବ୍ୟବସାୟୀମାନଙ୍କ କଥା କହିବା, ଏ ସମୟଟି ଆଗାମୀ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରେ ହେଉ, ଆପଣ ଏ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଏ ମାସଟି ଆପଣଙ୍କ, ଯେହେତୁ ଏ ମାସର ଅଧିପତି ରହୁଛନ୍ତି ବୃହସ୍ପତି ମହାଗ୍ରହ, ସେଥିପାଇଁ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ରହିବ। ଦର୍ଶକ ବନ୍ଧୁ, ମଝିରେ ମଝିରେ ଆପଣଙ୍କର ପେଟ ଜନିତ ସମସ୍ୟା ସୃଷ୍ଟି ହେବା ସମ୍ଭାବନା ଦେଖାଯାଉଛି। ଯେହେତୁ ଆପଣଙ୍କ ଅଷ୍ଟମ ଭାବରେ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି, କାଳପୁରୁଷ କୁଣ୍ଡଳୀର ବୃହସ୍ପତି ମହାଗ୍ରହ ହେଉଛନ୍ତି ପେଟ ରୋଗର କାରକ। ଅଷ୍ଟମ ଭାବ ରହିବା ଦ୍ୱାରା କିଛି କିଛି ସମୟରେ ଆପଣ ବାୟୁଜନିତ ସମସ୍ୟା ସୃଷ୍ଟି ହେବା ସମ୍ଭାବନା ଦେଖାଯାଉଛି। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବିଷ୍ଣୁଙ୍କ ନାରାୟଣଙ୍କ ଆରାଧନା କରନ୍ତୁ ଏବଂ ସୂର୍ଯ୍ୟ ମହାଗ୍ରହଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏ ସମୟଟି ଆପଣ ଅଶୁଭ ଖଣ୍ଡନ ଶୁଭରେ ପରିବର୍ତ୍ତନ। ସେହିପରି କନ୍ୟା ରାଶିର ବ୍ୟକ୍ତି ବିଶେଷ କଥା କହିବା, ଆପଣଙ୍କର ଦଶମ ଭାବରେ ରବି ମହାଗ୍ରହ ଚଳନ କରିବା ଦ୍ୱାରା ଏ ସମୟଟି କନ୍ୟା ରାଶିର ସପ୍ତମ ଭାବରେ ବୃହସ୍ପତି ମହାଗ୍ରହ ଚଳନ କରୁଛନ୍ତି ଏବଂ ଭାଗ୍ୟାଧିପତି ଆପଣଙ୍କର ଏ ସମୟଟି ଯେହେତୁ ଦ୍ୱାଦଶାଧିପତି ଆପଣଙ୍କର ଦ୍ୱାଦଶପତି ଆପଣଙ୍କର ଦ୍ୱାଦଶ ଅଧିପତି ଆପଣଙ୍କର ଦଶମ ଭାବରେ ଚଳନ କରିବା ଦ୍ୱାରା ନୂତନ କର୍ମଯୋଗ, ଭାଗ୍ୟରେ ପରିବର୍ତ୍ତନ, ବିବାହ ପାଇଁ ପ୍ରୟାସ ଥିଲେ ଆପଣ ଏ ଶୁଭ ମାଙ୍ଗଳ କାର୍ଯ୍ୟ, ଆପଣ ବିବାହ ହେଉ, ବ୍ରତ ହେଉ, ଯେକୌଣସି ନୂତନ ଗୃହାରମ୍ଭ ହେଉ, ସମସ୍ତ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ବିଦ୍ୟାର୍ଥୀ ନୂତନ ଭାବେ ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି ମଧ୍ୟ ଏ ସମୟଟା ଆପଣ ଶୁଭ ଫଳ ମିଳିବ ପ୍ରତ୍ୟେକ କ୍ଷେତ୍ରରେ, ଯେମିତିକି ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଆପଣ ଏ ମାସଟି ସୁଖ ସ୍ୱାଚ୍ଛନ୍ଦ୍ୟ ବିଳାସ ଭୋଜନରେ ଦିନ କାଟିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଆମେ ଆଲୋଚନା କରିବା ତୁଳା ରାଶିର ବ୍ୟକ୍ତି ବିଶେଷ। ବନ୍ଧୁଗଣ, ଏ ଥିଲା ରବି ମହାଗ୍ରହଙ୍କ ରାଶି ପରିବର୍ତ୍ତନ କରିବା ଦ୍ୱାରା ଛଅଟି ରାଶିର ରାଶିଫଳ। କେଉଁ ରାଶିକୁ କିପରି ରବି ମହାଗ୍ରହଙ୍କର ରାଶି ପରିବର୍ତ୍ତନରେ ଫଳ ମିଳିବ, ଆମେ ଆଲୋଚନା କରିବା। ଆଗାମୀ ଏକ ଭିଡ଼ିଓରେ ଆଗାମୀ ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଏତିକି ରଖୁଛି। ଜୟ ଜଗନ୍ନାଥ।